ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାଜଶାସ୍ତ୍ର ଓ ରାଜନୀତି ବିଜ୍ଞାନ ପକ୍ଷରୁ ମିଳିତ ସହଯୋଗରେ ଜଗତୀକରଣ, ସୁରକ୍ଷା ଏବଂ ବିକାଶର ଆନ୍ତର୍ଜାତୀୟ, ଜାତୀୟ ଏବଂ ଆଞ୍ଚଳିକ ଦିଗ ଶୀର୍ଷକରେ ଏକ ଦୁଇଦିନିଆ ଆନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସମାଜଶାସ୍ତ୍ରର ବିଭାଗୀୟ ମୁଖ୍ୟ ପ୍ରଫେସର ବିକ୍ରମ କେଶରୀ ମିଶ୍ର ବିଷୟବସ୍ତୁର ଅବଧାରଣା ଉପସ୍ଥାପିତ କରିଥିଲେ। ସ୍ୱିଡେନସ୍ଥିତ ସୁରକ୍ଷା ଏବଂ ବିକାଶ ଯୋଜନା ପ୍ରତିଷ୍ଠାନର ପ୍ରତିଷ୍ଠାତା ପ୍ରଫେସର ନିକ୍ଲାସ୍ ଟ୍ୱାନଷ୍ଟ୍ରମ୍ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ସ୍ୱିଡେନସ୍ଥିତ ଦକ୍ଷିଣ ଏସିଆ ଏବଂ ଇଣ୍ଡୋ ପାସିଫିକ୍ ବ୍ୟାପାର ଅଧ୍ୟୟନ କେନ୍ଦ୍ରର ମୁଖ୍ୟ ପ୍ରଫେସର ଜଗନ୍ନାଥ ପ୍ରସାଦ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶତାଧିକ ଛାତ୍ରଛାତ୍ରୀ, ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ସମ୍ମୁଖରେ ଶୀର୍ଷକ ଆଧାରରେ ତଥ୍ୟ ସମ୍ବଳିତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଫେସର ବିକ୍ରମ କେଶରୀ ମିଶ୍ର ଉଭୟ ସ୍ୱାଗତ ସମ୍ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିବା ସହିତ ସମାଜଶାସ୍ତ୍ର ସ୍ନାତକ ତୃତୀୟ ବର୍ଷର ଛାତ୍ର ୟଶ ଶର୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ସୁଜାତା ଦାସଙ୍କ ରିପୋର୍ଟ, PPN news.